ବନ୍ଧୁଗଣ, ନମସ୍କାର। ବନ୍ଧୁଗଣ, ଦୁଇ ପ୍ରକାର ସରକାର ଥାଆନ୍ତି। ଗୋଟିଏ, ଅର୍ଥନୀତି ଯଦି ତଳକୁ ଯାଏ, ପଲିସି ମେକର ନିର୍ଦ୍ଧାରଣକାରୀଙ୍କୁ ଡାକି ନୀତିରେ କ'ଣ ସଂଶୋଧନ ହେବ, କ'ଣ ପରିବର୍ତ୍ତନ ହେବ, ସେଇଟା ଆଲୋଚନା କରନ୍ତି। ଅନ୍ୟଟି, ଗଣନାକାରୀ ବା ଷ୍ଟାଟିଷ୍ଟିସିଆନ ମାନଙ୍କୁ ଡାକି ଗଣନାରେ କ'ଣ ଚେଞ୍ଜ କଲେ ଅର୍ଥନୀତି ଭଲ ଦେଖାଯିବ, ସେଇଟା ଆଲୋଚନା କରନ୍ତି। ମୋଦି ସରକାର ହେଉଛି ଦ୍ୱିତୀୟ ପ୍ରକାରର ସରକାର। ସରକାର ଷ୍ଟାଟିଷ୍ଟିକ୍ସ ବଦଳେଇ ବଦଳେଇ କହିଚାଲିଛନ୍ତି, 2047 ବେଳକୁ ବିକଶିତ ଭାରତ ହେବ, ଭାରତ ହେଉଛି ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଅର୍ଥନୀତି, ଭାରତ ଚତୁର୍ଥମ ବୃହତ୍ତମ ଅର୍ଥନୀତି ହେଇଗଲା, ଖୁବ୍ ଶୀଘ୍ର ତୃତୀୟ ହେବାକୁ ଯାଉଛି। 5-6 ବର୍ଷ ହେଲା ଶୁଣି ଆସୁଛୁ, ଭାରତ $5 ଟ୍ରିଲିୟନ ଇକୋନୋମି ହେଇଗଲା। କିନ୍ତୁ ଏସବୁ ଦାବି ମଧ୍ୟରୁ କେଉଁ ଗୋଟିଏ ବି ସତ୍ୟ ନୁହେଁ। ସରକାର କେବଳ ପ୍ରତିଶ୍ରୁତି ବଦଳେଇ ଚାଲିଛନ୍ତି ଓ ଷ୍ଟାଟିଷ୍ଟିକ୍ସ ବଦଳେଇ ଚାଲିଛନ୍ତି। ସରକାର ଆଗରୁ ଯେତେ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁର ମୃତ୍ୟୁ ହେଇସାରିଲାଣି। ସେସବୁ ଜାଗାରେ ନୂଆ ନୂଆ ପ୍ରତିଶ୍ରୁତି ଆସୁଛି। ପ୍ରତିଶ୍ରୁତି ବଦଳୁଛି, ଷ୍ଟାଟିଷ୍ଟିକ୍ସ ବଦଳୁଛି, ହୋର୍ଡ଼ିଂ ବଦଳୁଛି, ବିଜ୍ଞାପନ ବଦଳୁଛି। ଆଜ୍ଞା, ମୁଁ ଏଠାରେ ପ୍ରୋପାଗଣ୍ଡା କରୁନାହିଁ। ମୁଁ ଯାହା କହୁଛି, ଡାଟା ଓ ପ୍ରମାଣ ସହ କହୁଛି। ଦୁଃଖର କଥା, ଏସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁନାହିଁ। ସରକାରଙ୍କ ଗଣନା ଭୁଲ, ଷ୍ଟାଟିଷ୍ଟିକ୍ସ ଭୁଲ, ଏକଥା ଏକୁଟିଆ ମୁଁ କହୁନାହିଁ। ସରକାରଙ୍କ ଜିଡିପି ହିସାବରେ ଭୁଲ ଅଛି ଓ ତାଳମେଳ ରହୁନାହିଁ ବୋଲି ଅନେକ ଅର୍ଥନୀତିଜ୍ଞ ବହି ଲେଖିଛନ୍ତି, ଆର୍ଟିକିଲ ଲେଖିଛନ୍ତି। ଅବଶ୍ୟ ସାଧାରଣ ଲୋକେ ସେସବୁ ବୁଝିବା ସମ୍ଭବ ନୁହେଁ। କିନ୍ତୁ ମୁଁ ଆଜି ଏ ଗଣନାରେ ହେଉଥିବା ହେରାଫେରି ବିଷୟରେ କେତୋଟି କଥା ସରଳ ଭାଷାରେ କହିବି। ଯଦି ତା ଭିତରେ କୌଣସି ଇକୋନୋମିକ୍ସ ଟର୍ମ ଆସିବ, ଯାହା ଆପଣମାନଙ୍କ ଭିତରୁ କିଏ ଜାଣିନଥିବେ, ଚିନ୍ତା କରିବାର ନାହିଁ। ମୁଁ ତାକୁ ସରଳ ଭାଷାରେ ବୁଝେଇଦେବି, କିନ୍ତୁ ମଜା ଲାଗିବ। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅନ୍ୟ ଖବର ଦେଖି ଦେଖି ଆପଣ ବୋର୍ ହେଇଯିବେଣି। ଏ ଖବରଟା ଦେଖନ୍ତୁ। ପ୍ରଥମ ମୁଁ କହି ରଖେ, କେଉଁ ବଡ଼ ବଡ଼ ଅର୍ଥନୀତିଜ୍ଞମାନେ ସରକାରଙ୍କ ଜିଡିପି ଗଣନାକୁ ବିରୋଧ କରି ଆସୁଛନ୍ତି। ମୁଁ ସେମାନଙ୍କ ନାଁ, ଲେଖାର ନାଁ ଓ ଲେଖିଥିବା ବର୍ଷ ସ୍କ୍ରିନରେ ଦେଖାଉଛି। ମୁଁ ଏଠାରେ 10-11ଟି ଉଦାହରଣ ଦେଇଛି, କେମିତି ବିଭିନ୍ନ ଅର୍ଥନୀତିଜ୍ଞମାନେ ସରକାରଙ୍କ ଜିଡିପି ଗଣନାକୁ ସମାଲୋଚନା କରି ଆସୁଛନ୍ତି। ଏହି ସନ୍ଦେହ ଲୋକଙ୍କ ଭିତରେ ସେତେବେଳେ ଆହୁରି ଦୃଢ଼ୀଭୂତ ହେଲା, ଯେତେବେଳେ ସେମାନେ ଦେଖିଲେ 2016 ମସିହାରେ ନୋଟବନ୍ଦୀ ମାଧ୍ୟମରେ ଦେଶର 86% ମୁଦ୍ରା ୱିଡ୍ର କରିବା ପରେ ମଧ୍ୟ ଦେଶର ଜିଡିପି ବୃଦ୍ଧି ଦର 8.3% ହେଉଛି। ଗତ ବର୍ଷ ସରକାରଙ୍କ Ministry of Statistics and Programme Implementation ସହିତ ସମ୍ପୃକ୍ତ ଥିବା ତିନି ଜଣ ପୂର୍ବତନ ବରିଷ୍ଠ ଅଫିସର ଏମ୍ କେ ଶର୍ମା, ସିରାଜ ହୁସେନ, ସଞ୍ଜୟ କୁମାର ଦ ୱେୟାର ନାମକ ଗୋଟିଏ ଅନଲାଇନ୍ ପତ୍ରିକା ପାଇଁ ଗୋଟେ ଆର୍ଟିକଲ ଲେଖିଥିଲେ, ଯେଉଁଥିରେ ସେମାନେ ଲେଖିଥିଲେ, ଜିଡିପି ବୃଦ୍ଧି ଆକଳନରେ କିଛି ଗୋଟେ ଭୁଲ ରହୁଛି ବା GDP growth estimates, something does not add up। ପ୍ରାୟ ସେହି ସମୟରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ମଧ୍ୟ ଭାରତର ଜିଡିପି ମେଥଡୋଲୋଜିକୁ ସି ଗ୍ରେଡ୍ ଦେଲା। ଦେଖନ୍ତୁ, ଏମିତି ଭୁଲ ଜିଡିପି ଗଣନା ହେଲେ ସମସ୍ୟା ହେଉଛି ଯେ ଏକେତ ସରକାର ଲୋକଙ୍କୁ ଗୋଟିଏ ମିଛ ଧାରଣା ଦେଉଛନ୍ତି ଯେ ସରକାର ବଢ଼ିଆ ଚାଲିଛି ଓ ଦେଶ ତୀବ୍ର ଗତିରେ ଆଗଉଛି। ଦ୍ୱିତୀୟରେ, ସରକାର ସେହି ସବୁ ସମସ୍ୟାର ନିରାକରଣ କରିପାରୁନାହାନ୍ତି, ଯାହା ସବୁ ସେମାନଙ୍କ ଦ୍ୱାରା ପ୍ରକାଶିତ ଜିଡିପିରେ ଲୁଚି ଯାଉଛି ଓ ଯାହା ସେମାନେ ଦେଖିବାକୁ ରାଜି ନୁହନ୍ତି। ଜାଣିଲେ ସିନା ସଠିକ୍ ଷ୍ଟେପ୍ ନେବେ ଓ ତାର ନିରାକରଣ କରିବେ। କିନ୍ତୁ ସରକାର ଯଦି ଭୁଲ ଜିଡିପି ଧରିକି ବସିବେ, ନିରାକରଣ କେମିତି ହେବ? ଗୋଟିଏ କଥା ସମସ୍ତେ ପଚାରୁଛନ୍ତି, ଯଦି ଜିଡିପି ଦ୍ରୁତ ଗତିରେ ବଢ଼ୁଛି, ତାହେଲେ ପ୍ରାଇଭେଟ କମ୍ପାନୀଙ୍କ ପୁଞ୍ଜିନିବେଶର ଧାରା କାହିଁକି ଏତେ ଦୁର୍ବଳ? ଯଦି ଭାରତର ଅର୍ଥନୀତି ହେଉଛି ଦୁନିଆରେ ସବୁଠୁ ଦ୍ରୁତ ଗତିରେ ବଢ଼ୁଥିବା ବା ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ତାହେଲେ କାହିଁକି ବିଦେଶୀ ପୁଞ୍ଜିନିବେଶ କମୁଛି?
ତାହେଲେ କାହିଁକି ଫ୍ୟାକ୍ଟ୍ରି ମାନେ ଫୁଲ୍ କାପାସିଟିରେ କାମ ଚାଲୁନାହାନ୍ତି? ରିଜର୍ଭ ବ୍ୟାଙ୍କରେ ଗୋଟେ କାପାସିଟି ୟୁଟିଲାଇଜେସନ୍ ରିପୋର୍ଟ ଆସେ, ସେଇଥିରୁ ଏକଥା ଜଣାପଡ଼ିଛି। କାହିଁକି ରିଅଲ୍ ୱେଜ୍ର ବୃଦ୍ଧି ବା ଦରଦାମ ଆଡ଼ଜଷ୍ଟ ପରେ ମଜୁରୀ ବା ବେତନ ଏତେ କ୍ଷୀଣ ରହୁଛି? କାହିଁକି ରୋଜଗାର ବୃଦ୍ଧି ବା ନିଯୁକ୍ତି ବଢ଼ୁନାହିଁ? ଏବେ ତ ଅଜିମ ପ୍ରେମଜୀ ଇନଷ୍ଟିଚ୍ୟୁଟ୍ର ଗୋଟେ ରିପୋର୍ଟ ଆସିଗଲା, ଭାରତରେ ଯେତେ ଗ୍ରାଜୁଏଟ୍ ଅଛନ୍ତି ତାଙ୍କ ଭିତରେ 40% ଅନଏମ୍ପ୍ଲୟମେଣ୍ଟ। ଅଜିମ ପ୍ରେମଜୀ ସଂସ୍ଥା ଗୋଟେ ସମ୍ମାନସ୍ପଦ ସଂସ୍ଥା। ଯଦି ଭାରତର ଇକୋନୋମି ପୃଥିବୀରେ ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା ଇକୋନୋମି, ତାହେଲେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ କାହିଁକି ତଳକୁ ତଳ ଖସି ଚାଲିଛି? ଏସବୁର କାରଣ ହେଉଛି ଗୋଟିଏ, ତାହା ହେଲା ଜିଡିପି ବୃଦ୍ଧି ଯେତିକି ହେଉଛି ବୋଲି ସରକାର କହୁଛନ୍ତି, ପ୍ରକୃତରେ ସେତିକି ହେଉନାହିଁ। ଦେଖନ୍ତୁ, ମୁଁ ଏବେ ଯେଉଁ ବାରମ୍ବାର ଜିଡିପି ବୃଦ୍ଧି ଦର କହୁଛି, ତାର ଅର୍ଥ ହେଉଛି ବିକାଶ ଦର। ମୁଁ କେତେବେଳେ ଜିଡିପି ବୃଦ୍ଧି ଦର କହୁଛି ତ କେତେବେଳେ ବିକାଶ ଦର କହୁଛି, ଏ ଦୁଇଟି ଯାକ ଏକା କଥା। ଦେଶ କେତେ ବିକାଶ କରୁଛି ତାହା ଆପଣ ଯଦି ମୋଟାମୋଟି ଗୋଟିଏ ନମ୍ବରରୁ ଜାଣିବାକୁ ଚାହାନ୍ତି, ତାହା ହେଲା ଦେଶର ଜିଡିପି ବୃଦ୍ଧି ଦର। ଜିଡିପି ହେଉଛି ଦେଶର ଅର୍ଥନୀତିର ସାଇଜ୍, ଯାହା ଅନେକ ଗୁଡ଼ିଏ ଫ୍ୟାକ୍ଟରକୁ ନେଇ ତିଆରି କରାଯାଇଥାଏ। ପ୍ରତି 3 ମାସରେ ଥରେ ସରକାର ହିସାବ ଦିଅନ୍ତି ଜିଡିପି କେତେ ବଢ଼ିଲା। କେତେକ ଷ୍ଟାଇଲ୍ ମାରି କୁହନ୍ତି, ଆମକୁ ସେ ଜିଡିପି ଫିଡିପିରୁ କ'ଣ ମିଳିବ? ଅଫକୋର୍ସ ଜିଡିପି ସବୁ କଥା କୁହେ ନାହିଁ, ଜିଡିପି ସବୁ କଥା ନୁହେଁ, କିନ୍ତୁ ଜିଡିପି ବହୁତ କଥା କୁହେ। ଆମକୁ ଦେଶର ଋଣ ଭାର କେତେ ଅଛି ତାକୁ କହିବାକୁ ହେଲେ ଆମେ କହୁ, ଦେଶର ଋଣ ଏବେ ଜିଡିପିର ଏତିକି ପ୍ରତିଶତ ଅଛି। 2020ରେ ଯେଉଁ ନୂଆ ଶିକ୍ଷାନୀତି ଆସିଲା, ସେଥିରେ ଲେଖାଥିଲା ଦେଶ ଶିକ୍ଷାରେ ଜିଡିପିର 6% ଖର୍ଚ୍ଚ କରିବ। ଦେଶର ଏମିତି ଅନେକ କିଛି ସଂଖ୍ୟାକୁ ଜିଡିପିର ଅନୁପାତରେ ଦେଖାଯାଏ। ମୁଁ ଗୋଟିଏ ଉଦାହରଣ ଦେଉଛି। ଆପଣଙ୍କ ବୟସ 5 ବର୍ଷ ଥିଲାବେଳେ ଆପଣ ଗୋଟିଏ ଗିନା ଭାତ ଖାଉଥିଲେ। ଆପଣ ଏବେ 2 ଗିନା ଭାତ ଖାଇଲେ କ'ଣ କୁହାଯିବ ଆପଣ ଆଗ ଅପେକ୍ଷା ଅଧିକ ଭାତ ଖାଉଛନ୍ତି? ନା, କାରଣ ଏବେ ଆପଣଙ୍କ ବୟସ ଓ ଶରୀର ଆକାର ତୁଳନାରେ କେତେ ଖାଉଛନ୍ତି ସେଇଟା ଦେଖାଯିବ। ୱାର୍ଲଡ ବ୍ୟାଙ୍କ ଓ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଭାରତର ଅର୍ଥନୀତିର ସାଇଜ୍ ବା ଜିଡିପିକୁ ଡଲାରରେ କନଭର୍ଟ କରି ସବୁ ଦେଶଗୁଡ଼ିକ ଲିଷ୍ଟରେ ଭାରତ କେଉଁଠି ଅଛି ପ୍ରକାଶ କରନ୍ତି। ସେ ଲିଷ୍ଟରେ ଭାରତ ଏବେ ପଞ୍ଚମ ସ୍ଥାନରେ ଅଛି। ଏମାନେ ଯେଉଁ କହୁଛନ୍ତି ଚତୁର୍ଥ ସ୍ଥାନକୁ ଚାଲିଗଲା, ସେଇଟା ଶୁଦ୍ଧ ମିଛ କଥା। ଗତ ଫେବୃଆରୀ 27 ତାରିଖରେ ଭାରତ ସରକାର ଜିଡିପିର ଗୋଟେ ନୂଆ ସିରିଜ ଆରମ୍ଭ କରିଛନ୍ତି। ସେଥିରେ ମୂଳ ବର୍ଷ ବଦଳିଛି। ମୂଳ ବର୍ଷ କ'ଣ ମୁଁ କହିବି। ଆଗରୁ ମୂଳ ବର୍ଷ 2011-12 ଥିଲା, ଏବେ ନୂଆ ସିରିଜରେ ମୂଳ ବର୍ଷ 2022-23 ହେଲା। 2022-23ରୁ ଏପର୍ଯ୍ୟନ୍ତ 4 ବର୍ଷର ଜିଡିପି ଓ ଜିଡିପି ବୃଦ୍ଧି ଦର ଏହି ନୂଆ ସିରିଜ ଅନୁସାରେ ଓ ଏକ ନୂଆ ପ୍ରଣାଳୀରେ ହିସାବ ହୋଇଛି ଏବଂ ଆଗାମୀ ବର୍ଷ ଗୁଡ଼ିକରେ ମଧ୍ୟ ଏଇ 2022-23କୁ ମୂଳ ବର୍ଷ କରି ଜିଡିପି ହିସାବ ହେବ। ଏ ମୂଳ ବର୍ଷ କ'ଣ? ମୂଳ ବର୍ଷ 2022-23ର ଅର୍ଥ ହେଲା ଏଣିକି ପ୍ରତିବର୍ଷର ଜିଡିପି 2022-23ର ଦରଦାମ ଅନୁସାରେ ପ୍ରକାଶ ପାଇବ। ଆଗରୁ ଏପର୍ଯ୍ୟନ୍ତ ଯାହା 2011-12 ଦରମା ଅନୁସାରେ ପ୍ରକାଶ ପାଉଥିଲା। ଜିଡିପି ଦ୍ୱାରା ଆମେ ଜାଣୁ ଦେଶରେ ଉତ୍ପାଦନ କେତେ ହେଉଛି, ଆୟ କେତେ ହେଉଛି, ଅର୍ଥନୈତିକ ଆକ୍ଟିଭିଟି, ଅର୍ଥନୈତିକ କାର୍ଯ୍ୟକଳାପ କେତେ ହେଉଛି। କିନ୍ତୁ ଏସବୁ ନ ବଢ଼ି ମଧ୍ୟ ସେଗୁଡ଼ିକର ଦାମ ବଢ଼ିଗଲେ ବି ଦେଶର ଅର୍ଥନୀତି ବା ଜିଡିପି ବଢ଼ିଯାଏ। ତେଣୁ ଜିଡିପିରେ ଦରଦାମର ପ୍ରଭାବ ହଟେଇବା ପାଇଁ ପ୍ରତିବର୍ଷର ଜିଡିପିକୁ ଗୋଟିଏ କନଷ୍ଟାଣ୍ଟ ଦରରେ ପ୍ରକାଶ କରାଯାଏ, ଆଉ ସେ କନଷ୍ଟାଣ୍ଟ ଦର ହେଲା ମୂଳ ବର୍ଷର ଦର। ମଝିରେ ମଝିରେ ମୂଳ ବର୍ଷ ମଧ୍ୟ ବଦଳାଯାଏ, କାରଣ 2011-12ରେ ଅର୍ଥନୀତିରେ ଯାହା ସବୁ ଥିଲା ସେଥିରୁ ଅନେକ ଏବେ ନାହିଁ। ଅର୍ଥନୀତିର ସ୍ୱରୂପ ବଦଳି ଯାଇଛି। ଉଦାହରଣ ସ୍ୱରୂପ, ସେତେବେଳେ ଟାଇପରାଇଟର ବ୍ୟବହାର ହେଉଥିଲା, ଏବେ ହେଉନାହିଁ। ଏବେ ଟାଇପରାଇଟର ଉତ୍ପାଦନ କେତେ ହେଉଛି ତାର ଡାଟା ସଂଗ୍ରହ କରି ଜିଡିପି ହିସାବରେ ସାମିଲ କରିବାର କିଛି ଅର୍ଥ ନାହିଁ। ସେହିପରି ଏବେ ଆମେ ନୂଆ ନୂଆ ଜିନିଷ ବ୍ୟବହାର କରୁଛୁ, ନୂଆ ନୂଆ ସେବା ଉପଭୋଗ କରୁଛୁ। ଅର୍ଥନୀତିରେ ନୂଆ ନୂଆ କ୍ଷେତ୍ରର ପ୍ରଭାବ ପଡ଼ୁଛି, ଯାହା 2011-12ରେ ନଥିଲା।
ତେଣୁ ଆମେ ସେହି ପୁରୁଣା ମୂଳ ବର୍ଷ 2011-12 ଆଧାରରେ ବା ପୁରୁଣା ଦରଦାମରେ ବର୍ତ୍ତମାନର ରିଅଲ ଜିଡିପି କାହିଁ ପ୍ରକାଶ କରିବା? 2011-12 ପୂର୍ବରୁ 2004-5କୁ ମୂଳ ବର୍ଷ ଭାବେ ଗ୍ରହଣ କରାଯାଇଥିଲା। ତା ପୂର୍ବରୁ 1999-2000କୁ ମୂଳ ବର୍ଷ ଭାବେ ନିଆଯାଇଥିଲା। ଭାରତ ସ୍ୱାଧୀନ ହେବା ପରଠାରୁ ଆଠ ଥର ମୂଳ ବର୍ଷ ପରିବର୍ତ୍ତନ ହୋଇଛି। ଅବଶ୍ୟ ଏଥର ମୂଳ ବର୍ଷ ପରିବର୍ତ୍ତନ କରିବାରେ ବହୁତ ଡେରି ହେଇଛି। ଗତ ବର୍ଷ ପର୍ଯ୍ୟନ୍ତ ସରକାର ଆମକୁ ଯେଉଁ ଜିଡିପି ନମ୍ବର ଦେଇ ଆସୁଥିଲେ, ତାହା ଅନେକ ପୁରୁଣା ମୂଳ ବର୍ଷ ବା 2011-12 ଉପରେ ଆଧାରିତ ଥିଲା। ତେଣୁ ଏବେ ତାହା ଦେଶର ଅର୍ଥନୀତିର ପ୍ରକୃତ ସାଇଜ୍ ବିଷୟରେ ଜଣାଇବାକୁ ଭୁଲ କରୁଥିଲା। ଆଉ ଗୋଟିଏ କଥା, ରିଅଲ ଜିଡିପି ବ୍ୟତୀତ ଆଉ ଗୋଟିଏ ଜିଡିପି ମଧ୍ୟ ପ୍ରକାଶ ପାଏ। ତାକୁ ନୋମିନାଲ ଜିଡିପି କୁହାଯାଏ। ତାହା ପ୍ରତି ବର୍ଷର ଜିଡିପିକୁ ସେଇ ବର୍ଷର ଦରଦାମରେ ଜଣାଏ। ତେଣୁ ସାର କଥା ହେଲା, ଗୋଟିଏ ବର୍ଷର ଜିଡିପିକୁ ସେହି ବର୍ଷର ଦରଦାମରେ କହିଲେ ତାକୁ ନୋମିନାଲ ଜିଡିପି କୁହାଯାଏ। ଅନ୍ୟ ପକ୍ଷରେ ଗୋଟିଏ ବର୍ଷର ଜିଡିପିକୁ ମୂଳ ବର୍ଷର ଦରଦାମରେ ପ୍ରକାଶ କଲେ ତାକୁ ରିଅଲ ଜିଡିପି କୁହାଯାଏ। ଆମକୁ ଏଇ ଦୁଇ ପ୍ରକାରର ଜିଡିପି ଦରକାର। ଉଦାହରଣ ସ୍ୱରୂପ, ନୂଆ ଶିକ୍ଷାନୀତି ଅନୁସାରେ ସରକାର ନୋମିନାଲ ଜିଡିପିର 6% ଶିକ୍ଷା ପାଇଁ ଖର୍ଚ୍ଚ କରିବେ, ରିଅଲ ଜିଡିପିର 6% ନୁହେଁ। ଉଭୟ ପ୍ରକାରର ଜିଡିପି ଅଲଗା ଅଲଗା ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ତେବେ ରିଅଲ ଜିଡିପିକି ବେଶୀ ପ୍ରାଧାନ୍ୟ ଦିଆଯାଏ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେତେବେଳେ କୁହେ ଭାରତର ଅର୍ଥନୀତି ଏତିକି ଟ୍ରିଲିୟନ ଡଲାର ହେଇଗଲା, ସେତେବେଳେ ସେମାନେ ରିଅଲ ଜିଡିପିର କେତେ ଟ୍ରିଲିୟନ ଡଲାର ହେଲା ତାହା କହନ୍ତି। ଆମେ ଯେତେବେଳେ ସାଧାରଣତଃ ଜିଡିପି ବୃଦ୍ଧି ଦର ବିଷୟରେ କହୁ, ତା ଅର୍ଥ ହେଲା ଗତ ବର୍ଷର ରିଅଲ ଜିଡିପି ଠାରୁ ଏ ବର୍ଷର ରିଅଲ ଜିଡିପି କେତେ ପ୍ରତିଶତ ବଢ଼ିଛି। ଚାଲନ୍ତୁ ଏବେ ଦେଖିବା ସରକାର ନୋମିନାଲ ଜିଡିପିରୁ ରିଅଲ ଜିଡିପି କେମିତି ବାହାର କରନ୍ତି। ତାହେଲେ ସବୁ କଥା ବୁଝିହେବ। ସରକାର ପ୍ରଥମେ ନୋମିନାଲ ଜିଡିପି ହିସାବ କରନ୍ତି। ସେତେବେଳେ ଚଳନ୍ତି ଦରଦାମରେ ବିଭିନ୍ନ ଡାଟା ସଂଗ୍ରହ କରନ୍ତି। ସେସବୁକୁ ନେଇ ପ୍ରଥମେ ନୋମିନାଲ ଜିଡିପି ଗଠନ କରନ୍ତି। ତାପରେ ସେଥିରୁ ଡିଫ୍ଲାଟର ଫେଡ଼ି ରିଅଲ ଜିଡିପି ବାହାର କରନ୍ତି। ଡିଫ୍ଲାଟର କ'ଣ ମୁଁ କହୁଛି। ଏ ଡିଫ୍ଲାଟର ହେଉଛି ମୁଖ୍ୟତଃ ମୁଦ୍ରାସ୍ଫୀତି। ମୂଳ ବର୍ଷ ଠାରୁ ଏ ବର୍ଷ ପର୍ଯ୍ୟନ୍ତ ଦରଦାମ ବା ମୁଦ୍ରାସ୍ଫୀତି ଯେତେ ବଢ଼ିଛି, ତାକୁ ନୋମିନାଲ ଜିଡିପିରୁ ଫେଡ଼ି ରିଅଲ ଜିଡିପି ବାହାର କରନ୍ତି। ଯାହା ଫେଡ଼ନ୍ତି ତାକୁ ଡିଫ୍ଲାଟର କୁହାଯାଏ। ତେଣୁ ସଠିକ୍ ରିଅଲ ଜିଡିପି ଜାଣିବାକୁ ହେଲେ ନୋମିନାଲ ଜିଡିପି ପାଇଁ ଠିକ୍ ଡାଟା ସଂଗ୍ରହ ହେଇଥିବା ଦରକାର ଓ ସେଥିରୁ ଫେଡ଼ିବା ପାଇଁ ସଠିକ୍ ଡିଫ୍ଲାଟର ନିର୍ଣ୍ଣୟ ହେଇଥିବା ଦରକାର। ବର୍ତ୍ତମାନ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଜିଡିପି ଦର ଅବିଶ୍ୱାସ ହେବାର କାରଣ ହେଉଛି ଏଇ ଦୁଇଟା। ଏବେ ଆସନ୍ତୁ ଦେଖିବା ଅର୍ଥନୀତିଜ୍ଞମାନେ ସରକାର ଦେଇଥିବା ଜିଡିପିକୁ କାହିଁ ବିଶ୍ୱାସ କରୁନାହାନ୍ତି। କିଛି ଦିନ ପୂର୍ବେ ଅଭିଷେକ ଆନନ୍ଦ, ଜୋସ୍ ଫେଲମ୍ୟାନ୍ ଏବଂ ଅରବିନ୍ଦ ସୁବ୍ରମଣ୍ୟମ ଏମାନେ ମିଶି ଆଉ ଗୋଟିଏ ଲେଖା ଲେଖିଛନ୍ତି। ତାର ଶିରୋନାମା ହେଉଛି "India's 20 Years of GDP Misestimation: New Evidence"। ଅର୍ଥାତ୍ ଗତ 20 ବର୍ଷ ଧରି ଭାରତର ଭୁଲ ଜିଡିପି ଆକଳନ ଆଉ ତାର ନୂଆ ପ୍ରମାଣ। ଅରବିନ୍ଦ ସୁବ୍ରମଣ୍ୟମ ପୂର୍ବରୁ ମୋଦିଙ୍କର ମୁଖ୍ୟ ଆର୍ଥିକ ପରାମର୍ଶଦାତା ଥିଲେ। ସେମାନେ ଗୋଟିଏ ହିସାବ ଦେଇଛନ୍ତି। ସେମାନେ 2005ରୁ 2025 ସେପ୍ଟେମ୍ବର ପର୍ଯ୍ୟନ୍ତ ସମୟକୁ ଚାରୋଟି ପିରିୟଡ଼ ମଧ୍ୟରେ ବିଭକ୍ତ କରିଛନ୍ତି। ସେଥିରୁ କେଉଁ ପିରିୟଡ଼ରେ ସରକାରଙ୍କ ହିସାବରେ ରିଅଲ ଜିଡିପିର ବାର୍ଷିକ ହାରାହାରି କେତେ ବୃଦ୍ଧି ପାଇଛି ଓ ଏହି ଅର୍ଥନୀତିଜ୍ଞଙ୍କ ମତରେ ପ୍ରକୃତରେ କେତେ ବୃଦ୍ଧି ପାଇଛି, ସେଇଟା ଜଣାଇଛନ୍ତି। 2005-6 ଠାରୁ 2011-12 ପର୍ଯ୍ୟନ୍ତ ଅଫିସିଆଲ ଜିଡିପି ବୃଦ୍ଧି ଦର ହାରାହାରି 6.9% ଥିଲା। କିନ୍ତୁ ଏ ତିନି ଜଣ କହିଛନ୍ତି, ଏହାକୁ ସରକାର କମ୍ କରି କହୁଛନ୍ତି, ଏହା 6.9% ହେବନି, ଏହା ଆଉ 1ରୁ 1.5% ଅଧିକ ହେବ। ମନେ ରଖନ୍ତୁ, ଏ ପିରିୟଡ଼ ହେଉଛି ୟୁପିଏ ସରକାରର ପିରିୟଡ଼। ମୋଦି ସରକାର ଆସିବା ପରେ ୟୁପିଏ ସରକାର ବର୍ଷ ଗୁଡ଼ିକର ଜିଡିପି ବୃଦ୍ଧି ଦର ଆଉ ଥରେ ହିସାବ କରି ସେଗୁଡ଼ିକୁ କମେଇଥିଲେ। ଏହି 6.9 ହେଉଛି କମେଇବା ପରର ଦର, ପରିବର୍ତ୍ତିତ ବୃଦ୍ଧି ଦର। ମୁଁ ଏଠାରେ ଯାହା କହୁଛି, ଏସବୁ ରିଅଲ ଜିଡିପି ବୃଦ୍ଧି ଦର ବିଷୟରେ କହୁଛି। ସେହିପରି ଅଫିସିଆଲ ଜିଡିପି ବୃଦ୍ଧି ଦର 2012-13ରୁ 2019-20 ମଧ୍ୟରେ 6.6% ଥିଲା। କିନ୍ତୁ ଏମାନେ ହିସାବ କରି କହିଛନ୍ତି, ପ୍ରକୃତରେ ସରକାର ଏହାକୁ ବଢ଼େଇକିରି କହିଛନ୍ତି, ଏଇଟା 6.6% ହେବନି, ତାଠାରୁ କମ୍ ହେବ। ସରକାର ଏହାକୁ 1ରୁ 2% ବଢ଼େଇକିରି କହିଛନ୍ତି। ତାପରେ ଆସନ୍ତୁ 2020-21ରୁ 2022-23, ଅଳ୍ପ ସମୟ କାଳକୁ। ସରକାର କହିଛନ୍ତି, ଏ ସମୟରେ ହାରାହାରି ଜିଡିପି ବୃଦ୍ଧି ଦର 3.8% ଥିଲା। କିନ୍ତୁ ଅରବିନ୍ଦ ସୁବ୍ରମଣ୍ୟମ ଓ ତାଙ୍କ ସହଲେଖକମାନେ କହିଛନ୍ତି, ପ୍ରକୃତ ବୃଦ୍ଧି ଦର ୟାଠୁ ଟିକେ ଅଧିକା ହେବ। 2023-24 ଠାରୁ ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ସରକାରୀ ହିସାବରେ ବୃଦ୍ଧି ଦର 7.9% ହେଇଛି, ଯାହାକୁ ଏମାନେ କହିବା ଅନୁସାରେ ବଢ଼େଇ ଚଢ଼େଇ କୁହାଯାଇଛି। ଏମାନଙ୍କ କହିବା ଅନୁସାରେ ଯଦି 2011-12ରୁ 2023-24 ପର୍ଯ୍ୟନ୍ତ ସମୟ କାଳକୁ ଦେଖିବା, ତେବେ ପ୍ରକୃତରେ ଏ ସମୟରେ ଜିଡିପି ବୃଦ୍ଧି ଦର ହାରାହାରି 4ରୁ 4.5% ହେଇଛି। ସରକାରଙ୍କ ହିସାବରେ ହାରାହାରି 6% ନୁହେଁ। ଏ ତିନି ଜଣ ଅର୍ଥନୀତିଜ୍ଞ ଏହାର ପୁରାପୁରି ହିସାବ ଦେଇଛନ୍ତି। ଏହା 35 ପୃଷ୍ଠାର ପିଡିଏଫ୍, ସବୁ ଟିକିନିକି ହିସାବ ଏହି ଭିଡ଼ିଓରେ ଦେବା ସମ୍ଭବ ନୁହେଁ। ତାର ଗୋଟେ ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ଦେବି। କିନ୍ତୁ ଏହା ସତ୍ତ୍ୱେ ବି କେନ୍ଦ୍ର ସରକାର ବିକଶିତ ଭାରତର ପ୍ରୋପାଗଣ୍ଡା ଜାରି ରଖିବେ ଏବଂ ନୟା ଭାରତ ତା ଗଳା ଫଟେଇ ଫଟେଇ ସବୁ ଜନସଭାରେ କହିଚାଲିବେ। ଏହି ତିନି ଜଣ ଅର୍ଥନୀତିଜ୍ଞ ଅଫିସିଆଲ ଜିଡିପି ବୃଦ୍ଧି ଦରକୁ ନେଇ ସନ୍ଦେହ କରିବାର ଗୋଟିଏ ମୁଖ୍ୟ କାରଣ ଅଛି। ସେମାନଙ୍କର କହିବା କଥା ହେଲା, ଯଦି ଜିଡିପି ବଢ଼ୁଛି, ତେବେ ଯେଉଁ ମୁଖ୍ୟ ଡାଟା ଗୁଡ଼ିକୁ ନେଇ ଜିଡିପି ହିସାବ ହେଉଛି, ସେଗୁଡ଼ାକ ବଢ଼ିବା କଥା। ଅନ୍ୟ ପ୍ରକାର କହିବାକୁ ଗଲେ, ଯଦି ଜିଡିପିର ମୁଖ୍ୟ ଉପାଦାନ ଗୁଡ଼ିକ ବଢ଼ିବ ନାହିଁ, ତେବେ ଟୋଟାଲ ଜିଡିପି କେମିତି ବଢ଼ିବ? ସେମାନେ ଦୁଇଟି ପିରିୟଡ଼ ମଧ୍ୟରେ ଗୋଟେ କମ୍ପାରିଜନ୍ ଦେଇଛନ୍ତି। ଗୋଟିଏ ହେଲା 2005-6ରୁ 2011-12, ଯାହାକି ମୁଖ୍ୟତଃ ୟୁପିଏ ସମୟ। ଅନ୍ୟଟି ହେଲା 2012-13ରୁ 2024-25। ସେମାନେ ଦେଇଥିବା ଏ ଚାର୍ଟଟି ଦେଖନ୍ତୁ, ମୁଁ ତା ବୁଝେଇଦେବି। ଆମକୁ ମୂର୍ଖ ଭାବି ଓଡ଼ିଶାର ଟୁଙ୍ଗୁରୁ ଭୋଳ ମିଡ଼ିଆ ଏ ସଂସ୍ଥାମାନେ ଏ ବିଷୟରେ ଆମକୁ କହିବେ ନାହିଁ। ଏ ଚାର୍ଟରେ ହାଲକା ରଙ୍ଗ ହେଉଛି 2005-6ରୁ 2011-12, ଆଉ ଗାଢ଼ ରଙ୍ଗ ହେଉଛି 2012-13ରୁ 2024-25। ପ୍ରଥମ ସ୍ତମ୍ଭ ଦେଖନ୍ତୁ, ଆଇଆଇପି ଇନଭେଷ୍ଟମେଣ୍ଟ ବା ବଡ଼ ବଡ଼ ଯନ୍ତ୍ରପାତି ଓ କ୍ୟାପିଟାଲ ଗୁଡ୍ସରେ ଇନଭେଷ୍ଟମେଣ୍ଟ, ତାର ବାର୍ଷିକ ହାରାହାରି ବୃଦ୍ଧି ଦର 16.1%ରୁ 2.9%କୁ ଖସିଛି। ଆଇଆଇପି କନଜମ୍ପସନ୍ ବା କନଜ୍ୟୁମର ଗୁଡ୍ସ ଇନଭେଷ୍ଟମେଣ୍ଟରେ ବାର୍ଷିକ ହାରାହାରି ବୃଦ୍ଧି 9.4%ରୁ 2.5%କୁ ଖସିଛି। ବ୍ୟାଙ୍କ କ୍ରେଡିଟରେ ବାର୍ଷିକ ହାରାହାରି ବୃଦ୍ଧି ଦର 15.6%ରୁ 5.6%କୁ କମିଛି। ଏକ୍ସପୋର୍ଟସ୍ ବା ଭାରତରୁ ବିଦେଶକୁ ରପ୍ତାନୀରେ ବାର୍ଷିକ ହାରାହାରି ବୃଦ୍ଧି 13.9%ରୁ 5.4%କୁ କମିଛି। ବିଦେଶରୁ ଆମଦାନୀରେ ବାର୍ଷିକ ହାରାହାରି ବୃଦ୍ଧି 17.2%ରୁ 3.9%କୁ କମିଛି। ଡାଇରେକ୍ଟ ଟ୍ୟାକ୍ସରେ ବର୍ଷକୁ ବର୍ଷକୁ ହାରାହାରି ବୃଦ୍ଧି 13%ରୁ 7%କୁ କମିଛି। ଇଲେକ୍ଟ୍ରିସିଟି କନଜମ୍ପସନରେ ବା ବିଦ୍ୟୁତ ବ୍ୟବହାରରେ ବାର୍ଷିକ ବୃଦ୍ଧି 8.4%ରୁ 5.8%କୁ କମିଛି। ସେଲ୍ସରେ ବାର୍ଷିକ ବୃଦ୍ଧି 9.3%ରୁ 3.8%କୁ ଖସିଛି। କନଜମ୍ପସନ୍ ବା ଯାହା ଆପଣ ଆଉ ମୁଁ କିଣୁ କିମ୍ବା ଖର୍ଚ୍ଚ କରୁ, ତା ବର୍ଷକୁ 4.2%ରୁ 3.1%କୁ କମିଛି। ଆପଣ ତ ଦେଖିଲେ, ଅଲମୋଷ୍ଟ ସବୁ ମୁଖ୍ୟ ଇଣ୍ଡିକେଟରରେ ବୃଦ୍ଧି ପ୍ରଥମ ପିରିୟଡ଼ ଅପେକ୍ଷା ଦ୍ୱିତୀୟ ପିରିୟଡ଼ରେ ଦ୍ରୁତ ବେଗରେ କମିଛି। ତେଣୁ ତାହା ସତ୍ତ୍ୱେ ମୋଟ ଜିଡିପି କାହିଁକି ମାତ୍ର ଏତିକି କମିଛି? 6.9%ରୁ 6.1%କୁ ମାତ୍ର କମିଛି। ଯଦି ତାର ପାର୍ଟସ୍ ଗୁଡ଼ାକ ଦ୍ରୁତ ଗତିରେ କମିଲା, ଟୋଟାଲଟା କେମିତି ମାତ୍ର ଏତିକି କମିଛି? ଏହାର କାରଣ କ'ଣ ହୋଇଥାଇପାରେ? ସରକାର ଜିଡିପି ହିସାବରେ ଯେଉଁ ସବୁ ଡାଟା ନେଇଛନ୍ତି, ଏ ତିନି ଜଣ ଅର୍ଥନୀତିଜ୍ଞ ମଧ୍ୟ ସେଇ ଡାଟା ନେଇଛନ୍ତି। ତଥାପି ଇଣ୍ଡିକେଟର ଗୁଡ଼ିକ ବୃଦ୍ଧି ଦରରେ ଦ୍ରୁତ ହ୍ରାସ ଘଟିଛି ଓ ମୋଟ ଜିଡିପି ବୃଦ୍ଧିରେ କମ୍ ହ୍ରାସ ଦେଖାଦେଇଛି। ଏହାର ଗୋଟିଏ କାରଣ ରହିଛି, ତାହା ହେଲା ମେଥୋଡୋଲୋଜି, ଯେଉଁ ହିସାବରେ ଏଇଟା ବନିଆ ଯାଉଛି।
ବନ୍ଧୁଗଣ, ଏବେ ଯେମିତି 2026ରେ ନିଷ୍ପତ୍ତି ନିଆଗଲା, ଏଣିକି 2022-23 ହେବ ମୂଳ ବର୍ଷ ବା ବେସ୍ ଇୟର୍, ସେମିତି 2015ରେ ନିଷ୍ପତ୍ତି ନିଆଯାଇଥିଲା, 2011-12 ହେବ ମୂଳ ବର୍ଷ। ତେବେ ସେତେବେଳେ ସେମାନେ କେବଳ ମୂଳ ବର୍ଷ ପରିବର୍ତ୍ତନ କରିନଥିଲେ, ତା ସହିତ ସେମାନେ ଜିଡିପି ହିସାବ କରିବାର ମେଥଡ଼ ମଧ୍ୟ ପରିବର୍ତ୍ତନ କରିଥିଲେ। ଏହି ମେଥଡ଼ ପରିବର୍ତ୍ତନ ଦୁଇଟି କ୍ଷେତ୍ରରେ ଦେଖାଗଲା। ଗୋଟିଏ ହେଲା ଡାଟା ସଂଗ୍ରହ, ଅନ୍ୟଟି ହେଲା ଡିଫ୍ଲାଟର ନିର୍ଣ୍ଣୟ। ଭୁଲ ଡାଟାକୁ ନେଇ ସେମାନେ ପ୍ରଥମେ ନୋମିନାଲ ଜିଡିପି ହିସାବ କଲେ, ତାପରେ ସେଥିରୁ ଭୁଲ ଡିଫ୍ଲାଟର ଫେଡ଼ି ରିଅଲ ଜିଡିପି ବାହାର କଲେ। ସେଥିପାଇଁ ଜିଡିପି ବୃଦ୍ଧି ଦର ଜିଡିପିର ମୁଖ୍ୟ ଉପାଦାନ ସବୁର ବୃଦ୍ଧି ଦର ସହ ମ୍ୟାଚ୍ କରୁନି, ଯାହା ମୁଁ ଆଗରୁ କହିଛି। ସେଥିପାଇଁ ଜିଡିପି ବୃଦ୍ଧି ଦର ବାସ୍ତବ ଆର୍ଥିକ ପରିସ୍ଥିତି ସହ ମ୍ୟାଚ୍ କରୁନି। ଡାଟା ସଂଗ୍ରହରେ କେଉଁଠି ଭୁଲ ରହିଲା, ସେ ବିଷୟରେ ଆଗ ମୁଁ କହୁଛି। ଦେଖନ୍ତୁ, ଇକୋନୋମିକି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ଗୋଟିଏ ହେଲା ଇନଫର୍ମାଲ ଇକୋନୋମି, ଅନ୍ୟଟି ହେଲା ଫର୍ମାଲ ଇକୋନୋମି। ମୁଁ ତା ଅର୍ଥ କହିବି। ଓଡ଼ିଆରେ ଏହାକୁ କୁହାଯାଏ ଅର୍ଥନୀତିର ଅନୌପଚାରିକ କ୍ଷେତ୍ର ଓ ଅର୍ଥନୀତିର ଔପଚାରିକ କ୍ଷେତ୍ର। ଅନୌପଚାରିକ କ୍ଷେତ୍ର ହେଉଛି ସରକାରୀ ନିୟମ ବା ରେଜିଷ୍ଟ୍ରେସନ ବାହାରେ ଚାଲୁଥିବା ଅର୍ଥନୈତିକ କାର୍ଯ୍ୟକଳାପ। ଏହାକୁ ଅସଂଗଠିତ, ଅନରେଜିଷ୍ଟର୍ଡ ଅର୍ଥନୀତି ମଧ୍ୟ କୁହାଯାଏ। ଭାରତରେ, ଓଡ଼ିଶାରେ ବି ଏହାର ଅଂଶ ବହୁତ ବଡ଼, ଜିଡିପିର ପ୍ରାୟ 45ରୁ 50%। କେଉଁ କେଉଁ ଗୁଡ଼ାକ ଅନୌପଚାରିକ କ୍ଷେତ୍ର? ଭୁବନେଶ୍ୱରର ଲିଙ୍ଗରାଜ ଆଖପାଖରେ ରାସ୍ତାରେ ପରିବା, ଫଳ, ଚା ବିକ୍ରି, କୌଣସି ଜିଏସ୍ଟି ବିଲ୍ ନାହିଁ, କୌଣସି ଦୋକାନ ରେଜିଷ୍ଟ୍ରେସନ ନାହିଁ। ଏକ ଛୋଟ ଘରୋଇ ବ୍ୟବସାୟ, ଯେପରି ଘରେ ବଡ଼ି, ପାପଡ଼, ଆଚାର ବନେଇ ବିକ୍ରି କରିବା, କୌଣସି ଲାଇସେନ୍ସ ନାହିଁ, କେବଳ କ୍ୟାସ୍ ଟ୍ରାଞ୍ଜାକ୍ସନ୍। ଗୋଟିଏ ଛୋଟ କାରଖାନା, ଯେପରି ହସ୍ତଶିଳ୍ପ, ବସ୍ତା ବୁଣା, ହାତ କପଡ଼ା ବନେଇବା କିମ୍ବା ଛୋଟ ଗାର୍ମେଣ୍ଟସ୍ ୟୁନିଟ୍ସ, କର୍ମଚାରୀ କମ୍, କୌଣସି ଫ୍ୟାକ୍ଟ୍ରି ଆକ୍ଟ ରେଜିଷ୍ଟ୍ରେସନ ନାହିଁ। କ୍ଷେତରେ ଧାନ, ପନିପରିବା ଉତ୍ପାଦନ, ସିଧାସଳଖ ବିକ୍ରି ହେଉ କି ମଧ୍ୟସ୍ଥି ମାଧ୍ୟମରେ ବିକ୍ରି ହେଉ, କୌଣସି ଫର୍ମାଲ ବ୍ୟାଙ୍କ ଲୋନ୍ ନାହିଁ। ଅଟୋ, ଇ ରିକ୍ସା ଚଳାଇବା କିମ୍ବା ଛୋଟ ଟ୍ରାନ୍ସପୋର୍ଟ ବ୍ୟବସାୟ, ଏସବୁ ହେଲା ଅନୌପଚାରିକ କ୍ଷେତ୍ର। ଅନୌପଚାରିକ କ୍ଷେତ୍ରର ବୈଶିଷ୍ଟ୍ୟ ହେଉଛି ତାର ଆୟ ଅନିୟମିତ, କୌଣସି ସରକାର ରେକର୍ଡ଼ ନାହିଁ, ବ୍ୟାଙ୍କ ଲୋନ୍ ମିଳିବା କଷ୍ଟ। ଏ କ୍ଷେତ୍ରର ପ୍ରବେଶ ସହଜ ଆଉ ଏଥିପାଇଁ କମ୍ ପୁଞ୍ଜି ଦରକାର। ଔପଚାରିକ କ୍ଷେତ୍ର ହେଉଛି ସରକାରୀ ନିୟମ, ଆଇନ, ରେଜିଷ୍ଟ୍ରେସନ, ଟ୍ୟାକ୍ସ, ହିସାବ ନିକାଶ ଅନୁସାରେ ଚାଲୁଥିବା ଅର୍ଥନୈତିକ କାର୍ଯ୍ୟକଳାପ। ଏହାକୁ ସଂଗଠିତ ବା ରେଜିଷ୍ଟର୍ଡ ଅର୍ଥନୀତି ମଧ୍ୟ କୁହାଯାଏ। ଗୋଟେ ବଡ଼ କମ୍ପାନୀ ଯେମିତି ଟାଟା ଷ୍ଟିଲ୍, ଷ୍ଟକ୍ ମାର୍କେଟରେ ପଞ୍ଜୀକୃତ କମ୍ପାନୀ, ଯେଉଁମାନେ ଜିଏସ୍ଟି ଦିଅନ୍ତି, ହିସାବ କିତାବ ରଖନ୍ତି, ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ କରନ୍ତି, ପ୍ରଡ଼କ୍ଟ ଏକ୍ସପୋର୍ଟ କରନ୍ତି। ବ୍ୟାଙ୍କ, SBI, PNB ଯେଉଁଟା ଲୋନ୍ ଦିଏ, ଫିକ୍ସଡ ଡିପୋଜିଟ୍ ରଖେ, ସବୁ କାମ ଡିଜିଟାଲ ଆଉ ରେକର୍ଡ଼େଡ଼। ଏକ ବଡ଼ ସୁପର ମାର୍କେଟ, ରିଲାଏନ୍ସ ରିଟେଲ ହେଉ, ଡି ମାର୍ଟ ହେଉ, ଯେଉଁମାନେ ବିଲ୍ ଦିଅନ୍ତି, ଯେଉଁଠି ଜିଏସ୍ଟି କଟେ, ଷ୍ଟକ୍ ରେକର୍ଡ଼ ରହେ। ଭୁବନେଶ୍ୱରରେ ଗୋଟିଏ ବଡ଼ IT company Infosys ବା ଟିସିଏସ୍ ସଫ୍ଟୱେୟାର ବିକ୍ରି କରେ, ବିଲ୍ କାଟେ, କର୍ପୋରେଟ୍ ଟିକସ ଦିଏ। ଔପଚାରିକ କ୍ଷେତ୍ରର ବୈଶିଷ୍ଟ୍ୟ ହେଉଛି ସବୁ କାମ ରେକର୍ଡ଼େଡ଼, ସରକାର ଜାଣନ୍ତି, ଜିଡିପିରେ ପୁରା ଗଣତି ହୁଏ, ବ୍ୟାଙ୍କ ଲୋନ୍ ମିଳେ, ସବସିଡ଼ି ମିଳେ। ଏବେ ଖେଳଟା କ'ଣ ବୁଝନ୍ତୁ। 2015 ପର୍ଯ୍ୟନ୍ତ ଔପଚାରିକ କ୍ଷେତ୍ର ଯେମିତି ବଢ଼ୁଥିଲା କିମ୍ବା କମୁଥିଲା, ଅନୌପଚାରିକ କ୍ଷେତ୍ର ମଧ୍ୟ ସେହି ହିସାବରେ ବଢ଼ୁଥିଲା କିମ୍ବା କମୁଥିଲା। ଜିଡିପି ହିସାବ ପାଇଁ ଅନୌପଚାରିକ କ୍ଷେତ୍ର ସମ୍ପର୍କରେ ଡାଟା ସଂଗ୍ରହ କରିବା କଷ୍ଟକର ଅଟେ। ଆପଣ ତ କହିଲି କେଉଁ କେଉଁମାନେ ଅନୌପଚାରିକ କ୍ଷେତ୍ରରେ ଆସୁଛନ୍ତି। ତେଣୁ ଔପଚାରିକ କ୍ଷେତ୍ର ଯେତିକି ବଢ଼ିଛି କିମ୍ବା କମିଛି, ଅନୌପଚାରିକ ମଧ୍ୟ ସେତିକି ବଢ଼ିଛି କିମ୍ବା କମିଛି ବୋଲି ଧରି ନିଆଯାଏ। ସେହି ଅନୁସାରେ ନୋମିନାଲ ଜିଡିପି କାଲକୁଲେସନ୍ ହୁଏ। ଏହା କେତେକ ଅଂଶରେ ଠିକ୍ ଡାଟା ଦେଉଥିଲା 2015 ପର୍ଯ୍ୟନ୍ତ। କିନ୍ତୁ ଏହା ପରେ ଭାରତର ଅର୍ଥନୀତିରେ ତିନୋଟି ପ୍ରମୁଖ ଘଟଣା ବା ଧକ୍କା ଦେଖିବାକୁ ମିଳିଥିଲା: ନୋଟବନ୍ଦୀ, ଯେଉଁଟା ସିଷ୍ଟମରୁ 86% ନୋଟ୍ ବାହାର କରିଦେଇଥିଲା। ତା ଜାଗାରେ ନୂଆ ନୋଟ୍ ଭର୍ତ୍ତି କରିବା ପାଇଁ ମାସ ମାସ ସମୟ ଲାଗିଥିଲା। ଦ୍ୱିତୀୟଟି ଥିଲା ଜିଏସ୍ଟିର ତ୍ରୁଟିପୂର୍ଣ୍ଣ ପ୍ରବର୍ତ୍ତନ, ଯେଉଁଥିରେ ଛୋଟ ବ୍ୟବସାୟୀ ହଇରାଣ ହେଇଥିଲେ। ତୃତୀୟଟି ଥିଲା କୋଭିଡ଼, ଯେଉଁଥିରେ ବଡ଼ ବଡ଼ କମ୍ପାନୀ ଗୁଡ଼ିକର କାମ ବନ୍ଦ ହୋଇନଥିଲା, କିନ୍ତୁ ଛୋଟ ବ୍ୟବସାୟୀମାନେ ଦୀର୍ଘ ଦିନ ଧରି କ୍ଷତିଗ୍ରସ୍ତ ହୋଇଥିଲେ। ଏହି ତିନୋଟି ଧକ୍କା ଅନୌପଚାରିକ କ୍ଷେତ୍ରକୁ କ୍ଷତିଗ୍ରସ୍ତ କରିଥିଲା। ମଧ୍ୟମ, କ୍ଷୁଦ୍ର ଓ ଅଣୁ ବ୍ୟବସାୟୀ ଭିତରୁ ଅନେକ ବନ୍ଦ ହେଇଗଲେ। କର୍ପୋରେଟ କ୍ଷେତ୍ରରେ କିନ୍ତୁ ଛପର ଫାଡ଼ ପ୍ରଫିଟ୍ ହେଇଥିଲା। ଏପରି ସ୍ଥଳେ ଔପଚାରିକ କ୍ଷେତ୍ରରେ ଯେମିତି ବୃଦ୍ଧି ହେଇଥିଲା, ଅନୌପଚାରିକ କ୍ଷେତ୍ରରେ ଯେ ସେମିତି ବୃଦ୍ଧି ହେଇଥିବ, 2015 ପୂର୍ବରୁ ଯେମିତି ହେଉଥିଲା, ସେମିତି ଧରି ନେବା କେତେ ଦୂର ଠିକ୍? କିନ୍ତୁ 2015 ପରଠାରୁ ସେଇଆ ହିଁ ଧରି ନେଇ ଜିଡିପି ହିସାବ ହେଉଥିଲା। ଏଥିଯୋଗୁଁ ସରକାରଙ୍କ ଦ୍ୱାରା ପ୍ରକାଶିତ ଜିଡିପି ଆଉ ଜିଡିପି ବୃଦ୍ଧି ଦେଶର ପ୍ରକୃତ ସ୍ଥିତିକି ପ୍ରତିଫଳିତ କରୁନଥିଲା। ଏ ବିଷୟରେ ଅର୍ଥନୀତିଜ୍ଞ ସନ୍ତୋଷ ମେହରୋତ୍ରା, ପ୍ରଫେସର ଅରୁଣ କୁମାର ବହୁତ ଆଗରୁ କହି ଆସୁଥିଲେ। ତେଣୁ ତ୍ରୁଟିପୂର୍ଣ୍ଣ ମେଥଡୋଲୋଜି ଯୋଗୁଁ ଜିଡିପି ହିସାବ ଭୁଲ ଚିତ୍ର ଦେଇ ଆସିଛି। ଆଉ ଗୋଟିଏ କ୍ଷେତ୍ରରେ ମୁଁ ଏହାର ପ୍ରମାଣ ଦେଉଛି, ଯାହା ଅର୍ଥନୀତିଜ୍ଞ ବିବେକ କାଉଲ ଉଲ୍ଲେଖ କରିଛନ୍ତି। ଆପଣ ଏବେ ଔପଚାରିକ ଅନୌପଚାରିକ କ୍ଷେତ୍ର ଛାଡ଼ି ଆଉ ଗୋଟିଏ ବିଷୟକୁ ଆସନ୍ତୁ। ଦେଖନ୍ତୁ, ଜିଡିପି କି ଆଉ ଗୋଟିଏ ଦୃଷ୍ଟିରୁ ଚାରି ଭାଗ କରାଯାଇପାରେ। ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର, ମୁଁ କହିବି ତା ଅର୍ଥ, government expenditure, private company investment ଏବଂ ଏକ୍ସପୋର୍ଟ ମାଇନସ୍ ଇମ୍ପୋର୍ଟ ବା ଆମଦାନୀ ଫେଡ଼ାଣ ରପ୍ତାନି। ଏ ଚାରିଟା ଯାକ ସମ୍ମିଶ୍ରଣରେ ଜିଡିପି ହୁଏ। ଏହି ଚାରୋଟି କ୍ଷେତ୍ର ଭିତରୁ ସବୁଠାରୁ ବଡ଼ କ୍ଷେତ୍ର ହେଉଛି ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର। ତା ମାନେ ହେଉଛି ଯାହା ଆମେ ନୀତିଦିନ କିଣୁ। ଆପଣଙ୍କୁ ମୁଁ ଆଗରୁ କହିଛି, 2022-23କୁ ନୂଆ ମୂଳ ବର୍ଷ କରି ନୂଆ ଜିଡିପି ସିରିଜ ଘୋଷଣା ହେଇଛି। ଡାଟା ସଂଗ୍ରହରେ ଅତୀତର ସମସ୍ତ ତ୍ରୁଟିକି ସଂଶୋଧନ କରି ନୂଆ ସିରିଜ ବାହାରିଲା। ଆଗରୁ ପୁରୁଣା ସିରିଜ ଅନୁସାରେ 2022-23, 2023-24, 2024-25, 2025-26, ଏହି 4 ବର୍ଷର ଜିଡିପି ଘୋଷଣା ସରିଥିଲା। ଏବେ ନୂଆ ଜିଡିପି ସିରିଜ ଅନୁସାରେ ଏହି 4 ବର୍ଷର ଜିଡିପି ଆଉ ଥରେ ଘୋଷଣା ହେଇଛି। ଏ ଦୁଇଟା ସିରିଜରୁ ଜିଡିପିରେ ନିଆଯାଇଥିବା ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର ମଧ୍ୟରେ କେତେ ପାର୍ଥକ୍ୟ ଆସିଛି ଦେଖନ୍ତୁ। 2025-26 ଆର୍ଥିକ ବର୍ଷ କଥା ଚିନ୍ତା କରନ୍ତୁ। ନୂଆ ସିରିଜ ଅନୁସାରେ 2025-26 ପାଇଁ ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର 195.8 ଲକ୍ଷ କୋଟି ଟଙ୍କା ଅଛି। କିନ୍ତୁ ପୁରୁଣା ସିରିଜ ଅନୁସାରେ ଏହା ଥିଲା 219.6 ଲକ୍ଷ କୋଟି ଟଙ୍କା। ତେଣୁ ନୂଆ ସିରିଜ ଅପେକ୍ଷା ପୁରୁଣା ସିରିଜରେ 2025-26 ପାଇଁ ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର 12.2% ଅଧିକ ନିଆଯାଇଥିଲା। ସେମ୍ ବର୍ଷ ପୁରୁଣା ସିରିଜରେ ଅଧିକା ଦେଖାଯାଉଛି, ନୂଆ ସିରିଜରେ କମ୍ ଦେଖାଯାଉଛି। ତେଣୁ ସ୍ୱାଭାବିକ ଭାବେ ଆଗରୁ ସେହି ବର୍ଷର ଜିଡିପି ଅଧିକା କରି କୁହାଯାଇଥିଲା। କେବଳ ଏ ଗୋଟିଏ ବର୍ଷ ନୁହେଁ, ତା ପୂର୍ବ 3 ବର୍ଷରେ ମଧ୍ୟ ଜିଡିପିର ସର୍ବବୃହତ ଭାଗ ଥିବା ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚରକୁ ଅଧିକା କରି ଦେଖାଯାଇଥିଲା ଓ ଜିଡିପି ଦ୍ରୁତ ଗତିରେ ବଢ଼ୁଛି ଓ ନୟା ଇଣ୍ଡିଆ ଚାଲିଛି, ଅମୃତକାଳ ଚାଲିଛି ବୋଲି କୁହାଯାଉଥିଲା। ଏବେ ମଧ୍ୟ କହିଚାଲିବେ, କାରଣ ସେମାନଙ୍କୁ ଆଜିକାଲି ପଚାରିବାକୁ କିଏ ଅଛି? ମୁଁ ଏବେ ଭିଡ଼ିଓର ଶେଷ ଅଂଶକୁ ଆସୁଛି, ଯେଉଁଥିରେ ମୁଁ ଡିଫ୍ଲାଟରରେ କ'ଣ ଖେଳ ଚାଲିଥିଲା କହୁଛି। ମୁଁ ଆଗରୁ କହିଛି, ପ୍ରଥମେ ବର୍ତ୍ତମାନର ଦରଦାମରେ ବା ମୁଦ୍ରାସ୍ଫୀତି ଅନୁଯାୟୀ ବିଭିନ୍ନ ଡାଟା ସଂଗ୍ରହ କରାଯାଇ ନୋମିନାଲ ଜିଡିପି ତିଆରି ହୁଏ। ତାପରେ ସେଥିରୁ ଡିଫ୍ଲାଟର ଫେଡ଼ାଯାଇ ରିଅଲ ଜିଡିପି ବାହାର କରାଯାଏ। ଏ ଡିଫ୍ଲାଟର ଆଉ କିଛି ନୁହେଁ, ଏହା ହେଉଛି ମୁଦ୍ରାସ୍ଫୀତି ଦର ବା ମୂଲ୍ୟ ସୂଚକାଙ୍କ। ମୂଳ ବର୍ଷଠାରୁ ଚଳିତ ବର୍ଷ ପର୍ଯ୍ୟନ୍ତ ଯେତେ ମୁଦ୍ରାସ୍ଫୀତି ବଢ଼ିଛି, ତାକୁ ମାଇନସ୍ କରାଯିବ। ଦୁଇ ପ୍ରକାର ମୁଦ୍ରାସ୍ଫୀତି ଥାଏ। ଗୋଟେ ହେଲା ଥୋକ ମୁଦ୍ରାସ୍ଫୀତି ବା ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ, ତା ଅର୍ଥ ମୁଁ କହିବି। ଅନ୍ୟଟି ହେଲା କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ବା ଖୁଚୁରା ମୁଦ୍ରାସ୍ଫୀତି। କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ ଆମେ ଦୋକାନରୁ କିଣୁଥିବା ଜିନିଷପତ୍ର ଓ ସେବାର ମୂଲ୍ୟ ବୃଦ୍ଧିକି ବୁଝାଏ। କିନ୍ତୁ ଏପର୍ଯ୍ୟନ୍ତ ଭାରତର କେବଳ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ଡିଫ୍ଲେଟର ଭାବେ ନିଆଯାଇଥିଲା। କିନ୍ତୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ କ'ଣ ଦେଖାଏ? ହୋଲସେଲ୍ ବଜାରରେ ଜିନିଷପତ୍ରର ମୂଲ୍ୟ ବୃଦ୍ଧି, ବିଶେଷ କରି ଖଣିଜ ତେଲ, କୋଇଲା, ଧାତୁ, ଖାଦ୍ୟ ଏସବୁର ମୂଲ୍ୟ ସୂଚୀ। ସେବା କ୍ଷେତ୍ରର ବା ଡାକ୍ତରଖାନା ସେବା, ବ୍ୟାଙ୍କ, ଶିକ୍ଷା, ସଫ୍ଟୱେୟାର, ଟ୍ୟାକ୍ସି ଏସବୁ ସେବାର ମୂଲ୍ୟ ବୃଦ୍ଧିକୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଧରେ ନାହିଁ। ଆମ ଦେଶର ଅର୍ଥନୀତିରେ ଏବେ ଅଧିକାଂଶ, ପ୍ରାୟ 55ରୁ 60% ସେବା କ୍ଷେତ୍ର। ତେଣୁ କେବଳ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ଡିଫ୍ଲାଟର ଭାବେ ନିଆଯିବା ଦ୍ୱାରା ଅର୍ଥନୀତିର ଏହି 55ରୁ 60% ଅଂଶର ମୂଲ୍ୟ ବୃଦ୍ଧି ହିସାବକୁ ନିଆଯାଉନଥିଲା। କେବଳ ହୋଲସେଲ୍ ବଜାରରେ ଜିନିଷପତ୍ରର ମୂଲ୍ୟ ବୃଦ୍ଧିକୁ ଡିଫ୍ଲାଟର ଭାବେ ନିଆଯାଇ ରିଅଲ ଜିଡିପି ହିସାବ କରିବା ଗୋଟିଏ ବଡ଼ ଭୁଲ। ଗତ 10-15 ବର୍ଷରେ କ'ଣ ହେଲା? ବିଶ୍ୱରେ ଖଣିଜ ତେଲର ମୂଲ୍ୟ ବହୁତ କମିଥିଲା। ତେଣୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ବହୁତ ତଳକୁ ଖସିଗଲା, କେତେକ ଜାଗାରେ ସମୟରେ ନେଗେଟିଭ୍ ହେଇଗଲା। ଯେତେବେଳେ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସ ଏତେ କମିଲା, ଡିଫ୍ଲାଟର ମଧ୍ୟ କମିଗଲା। ଆମେ ଖୁଚୁରା ମୂଲ୍ୟ ସୂଚୀକୁ ଡିଫ୍ଲାଟର ଭାବେ ନେଇଥିଲେ, ଯେହେତୁ ସେଥିରେ ଉଭୟ ଜିନିଷପତ୍ର ଓ ସେବା ଅଛି, ଡିଫ୍ଲାଟର ଗୋଟେ ବଡ଼ ସଂଖ୍ୟା ହେଇଥାନ୍ତା। ତେଣୁ ହୋଲସେଲ୍ ପ୍ରାଇସ୍ ଇଣ୍ଡେକ୍ସକୁ ଡିଫ୍ଲାଟର ଭାବେ ବ୍ୟବହାର କରିବା ଦ୍ୱାରା ନୋମିନାଲ ଜିଡିପିରୁ ବଡ଼ ସଂଖ୍ୟା ଫେଡ଼ା ନଯାଇ ଛୋଟ ସଂଖ୍ୟା ଫେଡ଼ା ହେଲା। ତେଣୁ ରିଅଲ ଜିଡିପି ଅଧିକା ହେଲା। କିନ୍ତୁ ଏଥିରେ ସେବା କ୍ଷେତ୍ରରେ ମୂଲ୍ୟ ବୃଦ୍ଧି ନ ରହିବାରୁ ଯେଉଁ ରିଅଲ ଜିଡିପି ବାହାରିଲା, ତାହା ପ୍ରକୃତ ବୃଦ୍ଧିଠାରୁ ଅଧିକା ଦେଖାଦେଲା। ଅର୍ଥାତ୍ ଆମେ ଭାବୁଥିଲୁ ଦେଶ ବହୁତ ବଢ଼ୁଛି, କିନ୍ତୁ ଅସଲରେ ସେତେ ବଢ଼ିନଥିଲା। ତେଣୁ ଅର୍ଥନୀତିଜ୍ଞମାନଙ୍କ ହିସାବ ଅନୁଯାୟୀ ଭାରତର ବିକାଶ ଦର ସରକାର କହୁଥିବା ବିକାଶ ଦର ଅପେକ୍ଷା ଅନେକ କମ୍। କେବଳ ସେତିକି ନୁହେଁ, ପୁରୁଣା ଓ ନୂଆ ସିରିଜରେ 4 ବର୍ଷର ଜିଡିପିରେ ଥିବା ପ୍ରାଇଭେଟ କନଜମ୍ପସନ୍ ଏକ୍ସପେଣ୍ଡିଚର ତାରତମ୍ୟ ମଧ୍ୟ ପ୍ରମାଣ କରୁଛି, ସରକାର ଜିଡିପି ଯେତେ ବଢ଼ୁଛି ବୋଲି କହୁଥିଲେ, ତାହା ସେତେ ବଢ଼ିନାହିଁ। କିନ୍ତୁ ମୁଁ ଆଗରୁ କହୁଛି, ଦୁଇ ପ୍ରକାର ସରକାର ଥାନ୍ତି। ଗୋଟେ, ଯଦି ଅର୍ଥନୀତି କମିଗଲା, ତଳକୁ ଚାଲିଲା, ପଲିସି ନିର୍ଦ୍ଧାରଣକାରୀଙ୍କୁ ଡାକିକିରି ବସନ୍ତି, ଆମ ପଲିସିରେ କେଉଁଠି ଭୁଲ ହେଲା, କେମିତି ଇମ୍ପ୍ଲିମେଣ୍ଟେସନର ଭୁଲ ହେଲା, ତାକୁ ସୁଧାର କରିବା। ଆଉ ଗୋଟିଏ ସରକାର ଥାଆନ୍ତି, ଯେଉଁମାନେ କ'ଣ କରନ୍ତି ନା ଷ୍ଟାଟିଷ୍ଟିସିଆନମାନଙ୍କୁ ଡାକନ୍ତି, ହିସାବ କେମିତି ବଦଳେଇ ଦେବା, ଯାହାଫଳରେ କି ଅର୍ଥନୀତିଟା ଭଲ ଦେଖାଯିବ। ନମସ୍କାର।